ବିଜେଡି ସରକାରଙ୍କ ବିରୁଦ୍ଧରେ ଗର୍ଜିଲା କଂଗ୍ରେସ, 10 ଦଫା ଦାବି ନେଇ ବ୍ଲକ ଘେରାଉ। ରାଜ୍ୟରେ ବିଜେଡି ସରକାରଙ୍କ ବିରୁଦ୍ଧରେ ଗର୍ଜିଲା କଂଗ୍ରେସ। ରାଜ୍ୟ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଥିବା ସମସ୍ତ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଆହ୍ୱାନ କ୍ରମେ ଆଜି ପାଟଣାଗଡ଼ରେ ମଧ୍ୟ କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ପତିତ ପାବନ ପ୍ରଧାନଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଏଆଇସିସି ସଦସ୍ୟ ଅନିଲ ମେହେରଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ 23 ବର୍ଷ ଧରି ଶାସନ କାଳରେ ବିଜେଡିର ମନ୍ତ୍ରୀମାନେ ନାରୀ ନିର୍ଯାତନା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ଦେଇଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ରାଜ୍ୟର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯାଉ ଓ ବେକାର ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ, ଦରଦାମ ବୃଦ୍ଧି ରୋକାଯିବା ସହ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ କମ୍ କରାଯାଉ, କୃଷିଜାତ ପଦାର୍ଥ ଅଭାବୀ ବନ୍ଦ କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ କର୍ମୀଙ୍କୁ ନ ଦେଇ ଯୋଗ୍ୟ ବିବେଚିତ ଲୋକଙ୍କୁ ଦିଆଯାଉ ବୋଲି ଦାବି କରିଛନ୍ତି। ଏହି ବିକ୍ଷୋଭ ସମୟରେ ବ୍ଲକ ସଭାପତି ସମେତ ବହୁ କଂଗ୍ରେସ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଏଇଟା ଆମର ପ୍ରଦେଶ କଂଗ୍ରେସ ତରଫରୁ ତ 9ଟା ଦଫା ଏଇଟା କରିଥିଲେ, ସେ ହିସାବରେ ଦିଆହେଇଛି। ଆମର ପିସି କାରବାର 15%ରୁ 50% ଯେନ୍ ହେଉଛେ, ତାର ସାଙ୍ଗେ ଆମର ଲୋକାଲ ଗୋଟେ ଦାବିଟେ ସେଟା ବି ସେଥିରେ ଜଣେଇଛୁ ଆମେ ସବ୍ ରେଜିଷ୍ଟର ପୋଷ୍ଟ ଲାଗି। ଆରୁ ଆମର ବିଜଲି କାର୍ଡ଼ ହେଉଛେ, ବିଜଲି ଦରଦାମ ବହୁତ ବୃଦ୍ଧି କରୁଛନ୍, ଦରଦାମ ସବୁ ବୃଦ୍ଧି ହେବାର୍ ଲାଗି ସବୁ ପ୍ରକାର ଦାବି ମାନେ ଦିଆଯାଇଛି।
ଦେଖୁନ୍, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶାରେ 314ଟା ବ୍ଲକରେ କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ ହେଇଛେ ଏବଂ ଏଥିରେ ଆମେ ପାଟଣାଗଡ଼ ତରଫରୁ ଏ ଘେରୋକେ ଆମେ ସମର୍ଥନ ଜଣେଇକରି ବ୍ଲକ ଘେରାଉ କରିଛୁଁ। 10 ଦଫା ଦାବି ନେଇକରି ଆମେ ବିଡ଼ିଓକେ ମାଧ୍ୟମରେ ରାଜ୍ୟପାଳ ପଠା ହେଇଛେ। ଆମର ଯେନ୍ ଅଫିସ ମାନକେ ବିଜେଡି ସରକାର 15ରୁ 50% ପିସି ଅସୁଲି କରୁଛନ୍, କାଲ ଗୋଟେ ମେଧାବୀ ଛାତ୍ରଟେ ଚାକିରି ପାଇବାର୍ ଲାଗି ବଞ୍ଚିତ ହଉଛେ ଇ ପିସି କାରବାର ନାଇଁ ଲାଗି। ଏବଂ ଯଦି ସରକାର ପ୍ରକୃତ ଗ୍ରାମାଞ୍ଚଳର ଉନ୍ନତି ଚାହୁଁଛନ୍, 50 ଲକ୍ଷ ଯେନ୍ ଘୋଷଣା କରିଛନ୍, ସିଧାସଳଖ ଭାବରେ ସେ ପଞ୍ଚାୟତ ଅଫିସକେ ପଠଉନ୍, ସେନ ପଲ୍ଲୀ ସଭାରେ ପାସ୍ ହଉ ଆର୍ ପ୍ରକୃତ ଡେଭଲପମେଣ୍ଟ ହଉ। ନାରୀ ନିର୍ଯାତନା ବନ୍ଦ ହେବାର୍ ଲାଗି ବିଭିନ୍ନ ପ୍ରକାର ଏନ୍ତା ଆମେ ଦଫା ଦାବି ନେଇକରି ଆମେ ଦାବିପତ୍ର ବିଡ଼ିଓ ମାଧ୍ୟମରେ ରାଜ୍ୟପାଳ ପଠା ହେଇଛେ। ଯଦି ଇଟା ସରକାର ଯଦି କର୍ଣ୍ଣପାତ ନି କଲା, ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଇଟାକେ ଆରୁ ଆନ୍ଦୋଳନକେ ବଢ଼ବାରି କରାହେବା।
ହଁ, ସେମାନଙ୍କର ଦାବି କଂଗ୍ରେସ ଦଳ ତରଫରୁ ଯାହା ଦାବି ରଖିଲେ ସେ ଦାବିଟାକୁ ମୁଁ ଗ୍ରହଣ କଲି। ଆଉ ଦାବିରେ ବିଭିନ୍ନ ପ୍ରକାର ରଖିଛନ୍ ଦଫା ଗୁଡ଼ାକ 9 ପ୍ରକାର। ତ ଯଥାସମ୍ଭବ ଯେତିକି ସବୁ ତ ମୁଁ ସରକାରଙ୍କୁ ଜଣାଇବି, ଆଉ ଯେତିକି ମୋ ହାତରେ ହେଇପାରିବ ବର୍ତ୍ତମାନ ସ୍ତରରେ ସେଇଟା ସମାଧାନ କରାଯିବ।